ଧାନମଣ୍ଡିର ସମସ୍ୟାକୁ ନେଇ ରାସ୍ତା ଉପରେ ତେଜୁଛି ଆନ୍ଦୋଳନ। କେଉଁଠି ମଣ୍ଡି ଆଗରେ ଚାଷୀ ଅନଶନରେ ବସିଛି ତ ଆଉ କେଉଁଠି ଚାଷୀ କଲେଣି ଚକାଜାମ। ପଶ୍ଚିମ ଓଡ଼ିଶାରେ ମଣ୍ଡି ସମସ୍ୟାକୁ ନେଇ ଚାଷୀଙ୍କ ସ୍ୱର ଉଠାଇଛି ବିଜେପି। 3 ଘଣ୍ଟିଆ ଚକାଜାମ ଯୋଗୁଁ ଜାତୀୟ ରାଜପଥରେ ଠପ୍ ହୋଇଯାଇଛି ଗାଡ଼ି ଚଳାଚଳ। କିଛି ସ୍ଥାନରେ ସ୍ଥାନୀୟ ବିଧାୟକଙ୍କ ଆନ୍ଦୋଳନକୁ ଓହ୍ଲାଇବା ପ୍ରସଙ୍ଗକୁ ଆହୁରି ଗୁରୁତର କରିଦେଇଛି।
ରାସ୍ତା ଉପରେ ଠିଆ ହୋଇ ରହିଛି ଶହ ଶହ ଗାଡ଼ି ମୋଟର। ପ୍ରାୟ 3 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଏମିତି ଚକାଜାମ ହୋଇଛି। ମଣ୍ଡିରୁ ଧାନ ଉଠାଇବା ଦାବିରେ ପଶ୍ଚିମ ଓଡ଼ିଶାରେ 5ଟି ଲୋକସଭା ଓ 37ଟି ବିଧାନସଭା କ୍ଷେତ୍ରରେ ସବୁ ଜାତୀୟ ଓ ରାଜ୍ୟ ରାଜପଥରେ ଏମିତି 3 ଘଣ୍ଟିଆ ଚକାଜାମ କରିଛି ବିଜେପି। ସମ୍ବଲପୁର ପରି ସୁନ୍ଦରଗଡ଼ରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦିନ 10ଟାରୁ 1 ଯାଏଁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଏମିତି ହୋଇଛି ଚକାଜାମ।
18 ତାରିଖରୁ ବିଧାନସଭା ଚାଲୁଛି। ବିଧାନସଭା ଭିତରେ ଆମେ ସରକାରଙ୍କର ସବୁ କଥା ଖୋଲିବୁ। ସରକାର କେମିତି ଧାନ କିଣାରେ ଦୁର୍ନୀତି କରୁଛନ୍ତି, କେମିତି ମିଲର୍ସ ମାନଙ୍କର ଦଲାଲି କରୁଛନ୍ତି, ସବୁ କଥା ଆମେ ବିଧାନସଭାରେ ଉଠିବ।
ଏପଟେ ଚାଷୀଙ୍କ ସମସ୍ୟା ସହିତ ସାମିଲ ହୋଇଛନ୍ତି ସ୍ଥାନୀୟ ବିଧାୟକ। ବଲାଙ୍ଗୀର ଜିଲ୍ଲାର ପତ୍ରାପଲ୍ଲୀ ମଣ୍ଡିରେ ଆମରଣ ଅନଶନରେ ବସିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ବାହାରେ ଚାଷୀ ଆଉ ଘର ଭିତରେ ବନ୍ଦ ହୋଇ ରହିଛନ୍ତି ତହସିଲଦାର, ବଲାଙ୍ଗୀର ଏଆରସିଏସ୍ ଆଉ ପ୍ୟାକ୍ସ ସମ୍ପାଦକ। ମଣ୍ଡିରୁ ଧାନ ଉଠାଇବା ଦାବିରେ ଏ ହେଉଛି ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକର ଛତାପିପଲ ଅଞ୍ଚଳର ଆନ୍ଦୋଳନର ଚିତ୍ର। ଏଠାରେ ନିଜେ ଚାଷୀଙ୍କ ସହ ଆନ୍ଦୋଳନରେ ବସିଛନ୍ତି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ସେପଟେ ଚାଷୀଙ୍କୁ ବୁଝାଇବାକୁ ଆସିଥିବା ଅଧିକାରୀଙ୍କୁ ଏମିତି ଘର ଭିତରେ ତାଲା ପକାଇ ଦେଇ ଅସନ୍ତୋଷ ଜାହିର କରିଛନ୍ତି ଚାଷୀମାନେ।
ଆମର ମୁଖ୍ୟ ଦାବି ରହୁଛେ ଯେ ଇନେ ଧାନ ମଣ୍ଡିରେ ଯେତିକି ଧାନ ପଡ଼ିଛି ସବୁ ଧାନ ଉଠୁ, ଲୋକମାନେ ହଇରାଣ ନାଇଁ ହଉନ୍, ଯେନ୍ମାନଙ୍କର ଟୋକନ କଟି ଯାଇଛେ ଆଉ ଥରେ ରିଜେନେରେଟ୍ ହଉ। ଏଇଟା ହେଉଛି ମୁଖ୍ୟ ଦାବି ଆମର ଯେ ସବୁ ଧାନ ଇନର ଉଠୁ, ଫେଜ୍ ମ୍ୟାନରରେ ଉଠୁ କିମ୍ବା ଉଠୁ, ସେମାନେ ଗୋଟେ ପ୍ରତିଶ୍ରୁତି ଦଉନ୍, ତାପରେ ଯାଇ ଯାହା ଆମର ଫାଇନାଲ।
କେବଳ ପଶ୍ଚିମ ଓଡ଼ିଶା ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏମିତି ମଣ୍ଡି ସମସ୍ୟାର ଚିତ୍ର। ମଣ୍ଡିରୁ ଧାନ ଉଠାଇବା ପ୍ରତିଶ୍ରୁତି ଫେଲ୍ ମାରିବା ପରେ 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲାର ଶ୍ରୀଚନ୍ଦନପୁରଠାରେ ଧାରଣାରେ ବସିଛନ୍ତି ଚାଷୀମାନେ। କିଛି ଆନ୍ଦୋଳନକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲେ ବି ଧାନ ଉଠାଇବା ଦାବିରେ ଚାଷୀ ଅଟଳ ଅଛନ୍ତି। ଚାଷୀଙ୍କ ଏହି ଧାନ ବିକ୍ରି ସମସ୍ୟା ତୁରନ୍ତ ସମାଧାନ କରାନଗଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚାଷୀ ନେତାଏ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ସୁନ୍ଦରଗଡ଼ରୁ ଦେବାଶିଷ କବି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।